ଶାନ୍ତିପୂର୍ବକ ସର୍ବ ଆପଦ ବିପଦ ମୋଚନ ଖଣ୍ଡନ ପୂର୍ବକ।
So welcome back to my YouTube channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ଆଜି ହେଉଛି କାର୍ତିକଶ୍ୱର ପୂଜା ଆରମ୍ଭ ଆମ ଗାଁରେ। ଆମ ଗାଁରେ ପ୍ରାୟ 13-14ଟା ମେଢ଼ ଅଛି। ଆଉ ମୁଁ ଆଜି ତ ଗୋଟେ ଭିଡ଼ିଓରେ ସବୁ ଦେଖାଇ ପାରିବିନି, ଆଜି ଆମ ଗାଁର ପୂଜା ଭିଡ଼ିଓଟା ଦେଖେଇଦେବି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଏବେ ମୁଁ ଆସିଛି ମାହାଳ ଜଗନ୍ନାଥ ମନ୍ଦିରରେ। ଆଜି ହେଉଛି ସୁଦଶା ବ୍ରତ, ମାଆଙ୍କୁ ନେଇକି ଆସିଥିଲି ପୂଜା ପାଇଁ। ଆଉ ପୂଜାରୁ ଘରକୁ ଗଲେ କାର୍ତିକଶ୍ୱର ପୂଜାର ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ପ୍ରାଣାୟାମ ପତ୍ୟଂ ସଂଯବାସ।
ଏବେ ହେଇଛି 4ଟା, 4:03 ହେଇଛି। ଏବେ ଶୋଇକି ଆଉ ଯାଉଛି ଛକ ଆଡ଼େ ଯିବି, ଆଉ ଠାକୁର ପୂଜା ପାଖକୁ ଯାଉଛି ଯିବି। ପୂଜା ତ ଏବେ ହେଇନଥିବ, ରାତିରେ ପୂଜା ହେବାର ଅଛି। ଆଉ ଏବେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ମସ୍ତି କରିଦେବା। ବହୁତ ଦିନ ପରେ ଆସିଛନ୍ତି ସାଙ୍ଗମାନେ ପୂଜା ପାଇଁ ଘରକୁ। ଆଉ ଚାଲନ୍ତୁ ଯିବା। ତ ଭାଇମାନେ ଫ୍ରି ଫାୟାର ପାଗଳମାନଙ୍କୁ ଦେଖିବେ।
ଉପରେ ଗୋଟେ ଓହ୍ଲଉଛି, ଉପରେ ଗୋଟେ ଓହ୍ଲଉଛି, ଲେଫ୍ଟ ସାଇଡ୍ରେ ଓହ୍ଲେଇଲା ସେ ଡ୍ରପ୍ ପାଖରେ ଦେଖ।
ତ ଭାଇମାନେ ଦେଖିପାରୁଥିବେ ଠାକୁରଙ୍କ ମୁହଁ ଖୋଲା ହେଇଗଲାଣି, ଆଉ କିଛି ସମୟ ପରେ ପୂଜା ଷ୍ଟାର୍ଟ ହେଇଯିବ। ମାନେ ଆମେ ଏବେ ଆସିଛୁ ପାଣି ତୋଳିବା ପାଇଁ ନଈକି କାର୍ତିକଶ୍ୱର ପାଇଁ। ଘଣ୍ଟପଡ଼ା।
ପ୍ରାଣାୟ କାରୁଣ୍ୟ ଘନା ଘନତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନୁବଶ୍ୟ ବନ୍ଦେ ଗୁରୁଶ୍ରୀ ଚରଣାନୁବଶ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦଂ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦଂ।
ସବୁବେଳେ ଗୋଟା ଗୀତ ବୋଲୁଛି।